ଗୋପାଳପୁର ବୋଲି ଗୋଟିଏ ଗାଁଟିଏ ଥିଲା। ସେ ଗାଁରେ ହରିଆ ଓ ତା'ର ମା ରହୁଥିଲେ। ସେ ଗାଁକୁ ଲାଗି ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟିଏ ଅସୁରୁଣୀ ରହୁଥିଲା। ଅସୁରୁଣୀର ଯେତେବେଳେ ଇଚ୍ଛା ହୁଏ ଗାଁକୁ ଆସେ। ଗୋଟିଏ ଲୋକକୁ ମାରି ନେଇଯାଏ। ଅସୁରୁଣୀ ଭୟରେ ଗାଁ ଲୋକ ରାତି ହେଲେ କେହି ବାହାରକୁ ବାହାରନ୍ତି ନାହିଁ। ଗାଁରେ ସବୁ ଲୋକ ଥରେ ବିଚାର କଲେ, ଯିଏ ଅସୁରୁଣୀକୁ ମାରିପାରିବ ତାକୁ 100 ସ୍ୱର୍ଣ୍ଣମୁଦ୍ରା ଦିଆଯିବ। ହରିଆ ବହୁତ ଗରିବ ଥିଲା ଏବଂ ସାହସୀ ଥିଲା। ସେ ଭାବିଲା ଯେ ମୁଁ ଯଦି ଅସୁରୁଣୀକୁ ମାରିଦେବି, ତାହେଲେ ମୁଁ 100 ସ୍ୱର୍ଣ୍ଣମୁଦ୍ରା ପାଇବି। ହରିଆ ତା ଘରକୁ ଗଲା। ସେ ତା'ର ମାଆକୁ ଯାଇ କହିଲା ଯେ,
ମା, ଗାଁରେ ବିଚାର ହେଲା ଯେ ଜଙ୍ଗଲକୁ ଯାଇ ଅସୁରୁଣୀକୁ ମାରିପାରିବ ତାକୁ 100 ସ୍ୱର୍ଣ୍ଣମୁଦ୍ରା ଦିଆଯିବ। ମୁଁ ଅସୁରୁଣୀକୁ ମାରିବା ପାଇଁ ଜଙ୍ଗଲକୁ ଯିବି।
ନା, ଅସୁରୁଣୀକୁ ମାରିବା ପାଇଁ ଜଙ୍ଗଲକୁ ଯାଆନା। ଆମର ଯେତିକି ଅଛି ସେତିକିରେ ଆମେ ଖୁସି। ଆମର ସେ ସ୍ୱର୍ଣ୍ଣମୁଦ୍ରା ଦରକାର ନାହିଁ।
ତୁ ଡରେନା ମା, ମୋର କିଛି ହବନି।
ଏହା କହି ଅସୁରୁଣୀକୁ ମାରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଅସୁରୁଣୀକୁ ବହୁତ ଖୋଜିଲା ପରେ ଦେଖିଲା ଯେ ଅସୁରୁଣୀ ଗୋଟିଏ ଗୁମ୍ଫା ଭିତରେ ରହିଛି। ଡରି ଡରି ଅସୁରୁଣୀ ପାଖକୁ ଗଲା। ଅସୁରୁଣୀ ହରିଆକୁ ଦେଖି କହିଲା,
ନିଜେ ମୋ ପାଖକୁ ଆସିଛୁ, ମୁଁ ତୋ ସୁଆଦିଆ ମାଂସକୁ ଖାଇଦେବି। ମୋ ପାଟିରୁ ଲାଳ ଗଡ଼ିଲାଣି।
ହରିଆ କ'ଣ କରିବ ଭାବିପାରିଲା ନାହିଁ। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ହରିଆ ଅସୁରୁଣୀକୁ କହିଲା,
ମୋ ପାଖରେ ଏତେ ସୁଆଦିଆ ଖାଇବା ଅଛି ଯେ ଯାହା ମୋ ମାଂସଠାରୁ ଅଧିକ ସୁଆଦିଆ ଅଟେ।
ଅସୁରୁଣୀ କହିଲା,
କଣ ଆସିଛୁ? ମତେ ଶୀଘ୍ର ଖାଇବାକୁ ଦେ।
ହରିଆ କହିଲା,
ତମେ ଯଦି ଗାଁ ଲୋକକୁ ମାରିବ ନାହିଁ ଆଉ ଜଙ୍ଗଲ ଛାଡ଼ି ପଳାଇବ, ତାହେଲେ ମୁଁ ତମକୁ ସବୁତିକ ସୁଆଦିଆ ବର୍ଗର୍ ଖାଇବାକୁ ଦେଇଦେବି।
ଅସୁରୁଣୀ କହିଲା,
ହଉ, ମୁଁ ତୋ କଥାରେ ରାଜି। ମତେ ଶୀଘ୍ର ଖାଇବାକୁ ଦେ।
ହରିଆ ଅସୁରୁଣୀକୁ ବର୍ଗର୍ ଖାଇବାକୁ ଦେଲା। ଅସୁରୁଣୀ ବର୍ଗର୍ ଖାଇ ଖୁସି ହୋଇଗଲା। ସେ ଜାଗା ଛାଡ଼ି କୁଆଡ଼େ ପଳାଇଗଲା। ହରିଆ ଗାଁକୁ ଆସିଲା। ସବୁ ଲୋକକୁ କହିଲା, ଅସୁରୁଣୀ ଆଉ ଆମ ଗାଁ ଲୋକକୁ ହଇରାଣ କରିବ ନାହିଁ। ସେ ଜଙ୍ଗଲ ଛାଡ଼ି କୁଆଡ଼େ ପଳାଇଗଲା। ଗାଁ ଲୋକ ଖୁସିରେ 100 ସ୍ୱର୍ଣ୍ଣମୁଦ୍ରା ଦେଲେ। ହରିଆ ଖୁସି ହୋଇ 100 ସ୍ୱର୍ଣ୍ଣମୁଦ୍ରା ନେଇ ଘରକୁ ଗଲା। ମା ପୁଅ ଦୁଇଜଣ ଖୁସିରେ ରହିଲେ।